ନିମାପଡ଼ାରେ ବୃଦ୍ଧାଙ୍କୁ ମାଡ଼ ଘଟଣା ମନରୁ ନ ଲିଭୁଣୁ ପୁଣି ଥାନା ଭିତରେ ପୋଲିସ ଯୁବତୀଙ୍କୁ ମାଡ଼ ମାରିବା ଭଳି ସାଂଘାତିକ ଘଟଣା ସାମ୍ନାକୁ ଆସିଛି। ଆଉ ଏହି ଅଭିଯୋଗ ଆସିଛି ଖୋଦ୍ ରାଜଧାନୀର କେନ୍ଦ୍ରସ୍ଥଳୀରେ ଥିବା ନୟାପଲ୍ଲୀ ଥାନାରୁ। ଜମିଜମା ବିବାଦକୁ କେନ୍ଦ୍ର କରି ଦୁଇ ଝିଅ ପୋଲିସ ଜୁଲମର ଶିକାର ହୋଇଥିବା ଅଭିଯୋଗ ହୋଇଛି।
ପଡ଼ିଲା ଝିଅଙ୍କ ଦେହରେ ଲାଗିଥିବା ଏ ଆଘାତର ଚିହ୍ନ ହିଁ ବୟାନ କରୁଛି ବର୍ବରତାର କାହାଣୀ। ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଥାର୍ଡ ଡିଗ୍ରୀ ଦେଲା ଭଳି ଏହି ଦୁଇ ଭଉଣୀଙ୍କୁ ଥାନା ଭିତରେ ନିସ୍ତୁକ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଯାହାଙ୍କୁ ଆମେ ଆଇନ କାନୁନର ରକ୍ଷକ ଭାବରେ ଗ୍ରହଣ କରି ଆସିଛୁ, ସେହି ପୁଲିସ ବାବୁଙ୍କ ନାଁରେ ଏହି ସାଂଘାତିକ ଅଭିଯୋଗ। ଥାନା ଭିତରେ ପୁଲିସ ଜୁଲୁମ, ଖାକି ବର୍ଦ୍ଦିରେ କଳଙ୍କର ଛିଟା। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏହି ଚିତ୍ର ପଛର କାହାଣୀ ସାମ୍ନାକୁ ଆସିଥିଲା ଯେତେବେଳେ ବର୍ବରତାର ଶିକାର ହୋଇଥିବା ଦୁଇ ଝିଅ ସାମ୍ନାକୁ ଆସି ପୁରା ଘଟଣା ବୟାନ କରିଥିଲେ। ତାରିଖ ମେ 6, ସ୍ଥାନ ନୟାପଲ୍ଲୀ ଥାନା। ଜମିଜମା ବିବାଦକୁ କେନ୍ଦ୍ର କରି ଏହି ଦୁଇ ଝିଅଙ୍କୁ ଥାନାକୁ ଉଠାଇ ଆଣିଥିଲା ନୟାପଲ୍ଲୀ ପୁଲିସ। ଘଟଣା ନେଇ ପଚରାଉଚରା କରିବା ପୂର୍ବରୁ ଆରମ୍ଭ ହୋଇଗଲା ମାଡ଼। ଆଇଆଇସି, ମହିଳା ପୁଲିସ ଏବଂ ବିନା ବର୍ଦ୍ଦିରେ ଥିବା ପୁଲିସ ବାବୁମାନେ ଜାଗା ଅଜାଗା ନ ଦେଖି ମାଡ଼ ମାରିବା ଆରମ୍ଭ କରିଦେଇଥିବା ଅଭିଯୋଗ ହୋଇଛି। ଆଉ ତାପରେ ବିଭିନ୍ନ ଦଫାରେ ମାମଲା ରୁଜୁ କରି ହାଜତରେ ଭର୍ତ୍ତି କରିଥିଲେ।
ଆଇସି ବାଡ଼େଇଛନ୍ତି, ପୁରୁଷ ପୋଲିସ ଆଉ ମହିଳା ପୋଲିସ ମିଶିକି ବାଡ଼େଇଛନ୍ତି, ଆଉ କେତେ ଜଣ ୟୁନିଫର୍ମରେ ନଥିଲେ ବାଡ଼େଇଛନ୍ତି ମିଶିକି। ଆମକୁ 12ଟା ସୁଦ୍ଧା ଆରମ୍ଭ କରିଦେଲେ ମାଡ଼ପିଟି, ଆଉ ପାଇପ୍, ଏଠି ଗୋଟେ ପାଇପ୍, ମୋଟା ପାଇପ୍ରେ ଧରିକି ଆମକୁ ବାଡ଼ଉଥିଲେ। ଯୋଉଠି ପାଟି ଖୋଲିବ କି କ'ଣ କରିବ, ତମକୁ ଦଫା ଲଗେଇବୁ, ସେକ୍ସ ରାକେଟରେ ପକେଇବୁ, ଆଉ ଆମକୁ ପ୍ରସିକ୍ୟୁଟ କରିକି ଛାଡ଼ିଦେବୁ।
ଘଟଣା ଏ ସିଭିଲ କେସ୍ରେ ବି ଏତେ ଘଟଣା ହେଇଛି। ସବୁବେଳେ ଡିସ୍ପ୍ୟୁଟ୍ ଥିଲା ଆଗରୁ। ଆଇସି ଆଗରୁ ଧମକ ଦେଇଥିଲା ଯେ କହିଲା ତମ ଝିଅ ଦୁଇଟାଙ୍କର କ୍ୟାରିୟର ନଷ୍ଟ କରିଦେବି, ଲୁଗା ଟେକିକି ବାଡ଼େଇବି।
ଗୋଟିଏ ଝିଅ ଏମ୍ଫିଲ୍ କରୁଥିବା ବେଳେ ଆଉ ଜଣେ ବିଟେକ୍ କରୁଛନ୍ତି। ଆଉ ପରୀକ୍ଷା ପାଇଁ ଅନ୍ତରୀଣ ବେଲ୍ରେ ଆସିବା ପରେ ପୁଲିସ ଜୁଲୁମର ଏହି ବର୍ବର କାହାଣୀ ସୋସିଆଲ ମିଡିଆରେ ପୋଷ୍ଟ କରିଦେଇଥିଲେ।
କେତେବେଳେ କେତେବେଳେ ସେ ଆମକୁ କୋଉଠି କ'ଣ କରିବେ ବି ଠିକ୍ ଠିକଣା ନାହିଁ। ଆମେ ଚାହୁଁଛୁ ସେ ଆମକୁ ଯେଉଁ ପରିକା ଅବସ୍ଥା କରିଛନ୍ତି, ବିନା ଭୁଲରେ ଆମକୁ ଯେଉଁ ଭଳିଆ ମାରିଛନ୍ତି, ଥାର୍ଡ ଡିଗ୍ରୀ ଟର୍ଚର ଆମକୁ କରିଛନ୍ତି, ତାଙ୍କୁ ଆମେ ଚାହୁଁଛୁ ସେ ସସ୍ପେଣ୍ଡ ହୁଅନ୍ତୁ। ସେ ସସ୍ପେଣ୍ଡ ହୁଅନ୍ତୁ। ସେଠି ଯେତେ ଜଣ ଷ୍ଟାଫ୍ ଅଛନ୍ତି ସମସ୍ତେ ସସ୍ପେଣ୍ଡ ହେବା ଦରକାର। ଆଉ ଯେଉଁମାନେ ଆଗ ଆମମାନଙ୍କୁ ବାଡ଼େଇଥିଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଜମିବାଡ଼ି ମାମଲାକୁ କେନ୍ଦ୍ର କରି ଏହି ଝିଅଙ୍କ ପରିବାର ଏବଂ ପାଖ ପଡ଼ୋଶୀଙ୍କ ମଧ୍ୟରେ ବିବାଦ ହୋଇଥିଲା, ଯାହାକୁ ନେଇ ଉଭୟ ପକ୍ଷରୁ ମାମଲା ମଧ୍ୟ ରୁଜୁ ହୋଇଛି। ଆଉ ପୁଲିସ ନିର୍ଯାତନାର ଖବର ସାମ୍ନାକୁ ଆସିଲା ପରେ ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି ଡିସିପି।
ଏଇ ଘଟଣାକୁ ତଦନ୍ତ କରିବା ପାଇଁ ଆମର Additional DCP Human Rights Protection ସେଲ୍କୁ ଦିଆଯାଇଛି। ସେ ତଦନ୍ତ କରିକି ରିପୋର୍ଟ ଦେଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମର ଯେଉଁ ଅଫିସର ଯାଇଥିଲେ, ଲେଡି ଅଫିସର, ସେମାନଙ୍କୁ ମଧ୍ୟ ଇଞ୍ଜୁରି ମାର୍କସ୍ ଅଛି। କିନ୍ତୁ ଘଟଣାର ପୁରା ଇନକ୍ୱାରି କରାଯିବ। Additional DCP Human Rights Protection Cell କଲା ପରେ, ତଦନ୍ତ ରିପୋର୍ଟ ଦେଲା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିମାପଡ଼ା ବୃଦ୍ଧାଙ୍କୁ ମାଡ଼ ଘଟଣା ମନରୁ ଲିଭିବା ପୂର୍ବରୁ ଭୁବନେଶ୍ୱର ଏହି ଘଟଣା ପୁଲିସର କାର୍ଯ୍ୟଶୈଳୀକୁ ନେଇ ଉଠାଇଛି ଅନେକ ପ୍ରଶ୍ନ। ଆଇନ କାନୁନର ଆଳରେ ସୀମା ଟପି ଯାଉଛି କି ପୁଲିସ? ପୁଲିସ ଉପରେ ସାଧାରଣ ଜନତା ଭରସା କରିପାରିବେ ତ? ଏହିସବୁ ଘଟଣା ପୁଲିସ ଉପରେ ଥିବା ଆସ୍ଥାକୁ ଦୋହଲାଇ ଦେଉଛି କି? ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।